ମାଣ୍ଡିଆ ଦିବସ ଉପଲକ୍ଷେ ମାଣ୍ଡିଆର ଉପକାରିତା କହିଲେ ବିଧାୟକ ପ୍ରଫୁଲ୍ଲ ସାମଲ। ଆଜି ମାଣ୍ଡିଆ ଦିବସ। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଉଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ମାଣ୍ଡିଆ ଦିବସ ପାଳନ କରୁଛି। ମାଣ୍ଡିଆକୁ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚାଇବା ସହିତ ପୁରା ବିଶ୍ୱରେ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମାଣ୍ଡିଆ ଦିବସ ପାଳନ କରୁଛି ଓଡ଼ିଶା। ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ପୋଷକ ତତ୍ତ୍ୱରେ ଭରା ମାଣ୍ଡିଆର ପ୍ରଚାର ଓ ପ୍ରସାର ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଆନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀ ଆୟୋଜନ କରି ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି। ଆଜି ମାଣ୍ଡିଆ ଦିବସ ପାଳନ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ମାଣ୍ଡିଆ ଦିବସ ପାଳନ ହୋଇଥିଲା। ଏଥିରେ ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଉପସ୍ଥିତ ରହି ମାଣ୍ଡିଆର ଉପକାରିତା ସହିତ ରାଜ୍ୟ ସରକାର କିପରି ମାଣ୍ଡିଆକୁ ବିଶ୍ୱ ଦରବାରକୁ ନେବାକୁ ଚେଷ୍ଟା କରୁଛନ୍ତି, ତାହା ଆଲୋଚନା କରିଥିଲେ। ମାଣ୍ଡିଆକୁ ଏକ ପୋଷକ ଖାଦ୍ୟରେ ଆଜି ପରିଣତ କରିପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଆପଣ ଜାଣନ୍ତି, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଦୂରଦୃଷ୍ଟି ବହୁତ ଆଗରେ ଏବଂ ସେ ସବୁ ଦିନ କହିଲେ ଅତ୍ୟୁକ୍ତି ହେବନି, କିଛି କିଛି ନୂଆ ଦିଗ ଦର୍ଶନ ସମାଜକୁ ଦେଉଛନ୍ତି। ବିଶେଷ କରି ଆପଣ ଜାଣିଥିବେ, ଆମ ରାଜ୍ୟରେ 22% ହେଉଛନ୍ତି ଆଦିବାସୀ, 16% ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ। ଏବଂ ଏଇ ଯେଉଁ ଆଦିବାସୀ ରହିଲେ, ତାଙ୍କର ଯେଉଁ ଚଳପ୍ରଚଳ, ତାଙ୍କର ଯେଉଁ ଖାଦ୍ୟପେୟ, ତାଙ୍କ ପ୍ରତି ଯେଉଁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅନେକ ଯେଉଁମାନେ ପୂର୍ବରୁ ସରକାର ଆସିଛନ୍ତି, ସେ ଗୁରୁତ୍ୱ ଦେଇନାହାନ୍ତି। ଏବଂ ଆପଣ ଜାଣନ୍ତି, ଯେଉଁ ମିଲେଟ୍ ମିଶନ କଥା କୁହାହେଉଛି, ଯେଉଁଟାକି ଆନ୍ତର୍ଜାତିକ ସ୍ତରରେ ଆଜି ଓଡ଼ିଶାରେ ପାଳନ କରାଯାଉଛି, ଯାହାକୁ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାନସ ସନ୍ତାନ। ଅର୍ଥାତ୍ ଆପଣ ଅନୁଭବ କରିଥିବେ, ଅନେକ ଆଦିବାସୀ ଭାଇ ଭଉଣୀ ପୁଷ୍ଟିକର ଖାଦ୍ୟ ବିନା ତାଙ୍କ ଜୀବନ ଯାଉଥିଲା। ମାଣ୍ଡିଆ ଉତ୍ପାଦନ କରି ତାକୁ ବିକ୍ରୟ କରିବା ମଧ୍ୟ ସମ୍ଭବ ହେଉନଥିଲା। ମାଣ୍ଡିଆ ଉତ୍ପାଦନର ଆବଶ୍ୟକତା ଏଇଥିପାଇଁ ପଡ଼ିଛି, ବର୍ତ୍ତମାନ ଆପଣ ଦେଖୁଥିବେ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ଯଦି ଉପଯୁକ୍ତ ପାଗ ନ ହେଉଛି, ତାହେଲେ ଆମେ ଧାନ ଚାଷ କରିପାରିବା ନାହିଁ କି ଅନ୍ୟ ଚାଷ କରିପାରିବା ନାହିଁ। କିନ୍ତୁ ପରିବେଶ ବିଶେଷ ସହାୟକ ନହେଲେ ବି, ଆବଶ୍ୟକ ବର୍ଷା ନହେଲେ ବି ଆମେ ମାଣ୍ଡିଆ ଚାଷ ମଧ୍ୟ କରିପାରିବା। ଏବଂ ମାଣ୍ଡିଆ ଚାଷ ଏଭଳି ଏକ ଶସ୍ୟ ଯେଉଁଥିରେ ପୁଷ୍ଟିକର, ଯାହାକି ଶିଶୁମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ଆବଶ୍ୟକତା ଅଛି। ଆମର ମିଡ଼ ଡେ ମିଲ୍ଠୁ ଆରମ୍ଭ କରି ଆମେ ଯେଉଁ ଦେଉଛନ୍ତି ଆମର ଅଙ୍ଗନବାଡ଼ିରେ, ଯେ ଜନ୍ମ ହେବା ଦିନଠୁ 1000 ଦିନ ପର୍ଯ୍ୟନ୍ତ ଆମେ ଯଦି ତାକୁ ମାଣ୍ଡିଆ ଖାଦ୍ୟ ଦେଇପାରିବା ବା ମିଲେଟ୍ର ଖାଦ୍ୟ ଦେଇପାରିବା, ତାହେଲେ ସେ ସୁସ୍ଥ ସବଳ ହେଇପାରିବ, ଅପମୃତ୍ୟୁ ହେବ ନାହିଁ। ସେଥିପାଇଁ ଆର ଆବଶ୍ୟକତା ଯଥେଷ୍ଟ ଅଛି। ଆର ପ୍ରଚାର ପ୍ରସାର ହେବା ଦରକାର। ଆର ପ୍ରଚାର ପ୍ରସାର ହେଇପାରୁନଥିବାରୁ ମାଣ୍ଡିଆ ଖାଦ୍ୟର ବା ମିଲେଟ୍ ମିଶନର ଆଜି ମିଲେଟ୍ ଅନେକ ଲୋକ ବ୍ୟବହାର ମଧ୍ୟ କରୁନାହାନ୍ତି। ମୋର ଅନୁରୋଧ, ସମସ୍ତ ଯେତେ ଆମର ଅଛନ୍ତି, ଆମର ଖାଲି ସମ୍ବାଦ ବନ୍ଧୁ ନୁହନ୍ତି, ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଘରେ ଘରେ ମାଣ୍ଡିଆର ଆବଶ୍ୟକତା ଏବଂ ଇଏ ଯେଉଁ ପୁଷ୍ଟିକର ଖାଦ୍ୟ, ଏକ ପୁଷ୍ଟିକର ଖାଦ୍ୟ, ବିଶେଷ ପଇସାର ଖର୍ଚ୍ଚ ନାହିଁ। ସେଥିପାଇଁ 2200 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଏ ବାବଦରେ ମଧ୍ୟ ବିନିଯୋଗ କରୁଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରରେ ତାର ଯେଭଳି ଏକ ସ୍ୱତନ୍ତ୍ର ପରିଚୟ ଆସେ, ସେଥିପାଇଁ ଆଜି ସମ୍ମିଳନୀ ହେଉଛି। ମୁଁ ଆଶା କରେ, ଆମେ ବି ଯେଉଁମାନେ ଏଠି ଆଲୋଚନା କରୁଛେ ବା କହୁଛେ, ଆମେ ମଧ୍ୟ ସେଇ ମିଲେଟ୍ର ଅଂଶୀଦାର ହେବା ଉଚିତ, ମିଲେଟ୍ ଖାଦ୍ୟ ଖାଇବା ଉଚିତ। ଆମ ପାଖକୁ ଯେଉଁ ମାନେ ଅତିଥିମାନେ ଆସୁଛନ୍ତି, ଅନ୍ୟ ଖାଦ୍ୟ ନ ଦେଇ ତାଙ୍କୁ ମିଲେଟ୍ ଖାଦ୍ୟ ଦେବା ଦରକାର।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।